ବାଇକ୍ରେ ପ୍ରଦୂଷଣ ଯାଞ୍ଚ ନ କଲେ ଦେବାକୁ ପଡୁଛି ଫାଇନ୍। କିନ୍ତୁ ସବୁ ପ୍ଲାଣ୍ଟ ଯୋଗୁଁ ହେଉଥିବା ପ୍ରଦୂଷଣ ପାଇଁ ଫାଇନ୍ କାହିଁକି ନୁହେଁ? ନଜର ପକାଇବା ଅନୁଗୁଳ ଜିଲ୍ଲା କଣିହାଁ ବ୍ଲକ ଅନ୍ତର୍ଗତ ଡେରଙ୍ଗ ଜିନ୍ଦଲ ଯୋଗୁଁ ହେଉଥିବା ପ୍ରଦୂଷଣ ଉପରେ। ଜେଆଇଟିପିଏଲ୍ ହେଉଛି 1200 ମେଗାୱାଟ ବିଶିଷ୍ଟ ପାୱାର ପ୍ଲାଣ୍ଟ। ଏଠି ଅତ୍ୟଧିକ ବାୟୁ ପ୍ରଦୂଷଣ ହେଉଥିବା ବେଳେ ଓଡ଼ିଶାର ପ୍ରଦୂଷଣ ବିଭାଗ ନୀରବ କାହିଁକି? ଏଠି ହେଉଥିବା ପ୍ରଦୂଷଣ କ'ଣ ସରକାରଙ୍କ ଦୃଷ୍ଟି ଆକର୍ଷଣ ହେଉନାହିଁ? ପ୍ରତ୍ୟେକ ଦିନ ଏହି ଧୂଆଁକୁ ନିଶ୍ୱାସ ପ୍ରଶ୍ୱାସରେ ବ୍ୟବହାର କରି ନାନା ପ୍ରକାର ରୋଗରେ ଆକ୍ରାନ୍ତ ହେଉଛନ୍ତି ଅଞ୍ଚଳବାସୀ। ଏଠି ପ୍ରଦୂଷଣ ଯାଞ୍ଚ ପାଇଁ ପ୍ରଦୂଷଣ ବିଭାଗର ପକ୍ଷରୁ ଲଗାଯାଇଛି ପ୍ରଦୂଷଣ ମାପକ ଯନ୍ତ୍ର, ଯାହାଫଳରେ ସରକାର ଜାଣିପାରୁଛନ୍ତି ପ୍ରଦୂଷଣର ମାତ୍ରା କେତେ। କିନ୍ତୁ ଏସବୁ ଜାଣିକି ମଧ୍ୟ ନୀରବ ଦ୍ରଷ୍ଟା ସାଜୁଛି ପ୍ରଦୂଷଣ କର୍ତ୍ତୃପକ୍ଷ ଓ ସରକାର। ସାମାନ୍ୟ ବାଇକ୍ ପାଇଁ ଦରକାର ହେଉଛି ଏଠି ପ୍ରଦୂଷଣର ଯାଞ୍ଚ କାଗଜ। ସରକାରଙ୍କ ଏହି ନିୟମକୁ ଅମାନ୍ୟ କଲେ ଦେବାକୁ ପଡୁଛି ଫାଇନ୍। ଏଥିପାଇଁ ମଧ୍ୟ ଲୋକମାନେ କରୁଛନ୍ତି ଲମ୍ବା ଲମ୍ବା ଲାଇନ୍। କିନ୍ତୁ କାହିଁକି ଜିନ୍ଦଲ ଉପରେ ଏସବୁ ନିୟମ କାର୍ଯ୍ୟକାରୀ କରାହେଉନଥିବା କାରଣରୁ ଧୂଆଁର ନିୟନ୍ତ୍ରଣ କରୁନାହିଁ ଜେଆଇଟିପିଏଲ୍। ଏନେଇ ଅସନ୍ତୋଷ ଦେଖାଦେଇଛି କଣିହାଁ ଅଞ୍ଚଳରେ। କଣିହାଁରୁ ମନୋଜ କୁମାର ସାହୁଙ୍କ ରିପୋର୍ଟ, ଚେତନା ମିଡିଆ।